Hello friends, good morning. ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ଆଜିର ପ୍ରଥମ ଖବର, ବେସରକାରୀ ସ୍କୁଲରେ ମନଇଚ୍ଛା ଫି ଆଦାୟ ପ୍ରସଙ୍ଗ ବିଧାନସଭାରେ ଉଠାଇଲେ ସୌମ୍ୟରଞ୍ଜନ, ସରକାର ଦୃଷ୍ଟି ଦେବାକୁ ଦାବି କଲେ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ଫି ଆଦାୟ ଉପରେ କୌଣସି ଅଙ୍କୁଶ ନାହିଁ। ବେସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ଅଭିଭାବକଙ୍କୁ ଖୁବ୍ ବାଧୁଛି। ମଙ୍ଗଳବାର ଏହି ପ୍ରସଙ୍ଗ ଗୃହରେ ଉଠାଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଶୂନ୍ୟକାଳରେ ରାଜ୍ୟର ଘରୋଇ ସ୍କୁଲରେ ଫି ପ୍ରସଙ୍ଗ ଉତ୍ଥାପନ କରି ସେ କହିଛନ୍ତି, ବେସରକାରୀ ସ୍କୁଲରେ ମନଇଚ୍ଛା ଫି ନିର୍ଦ୍ଧାରଣ କରାଯାଉଛି। ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକ ଉପରେ ଅଭିଭାବକଙ୍କ ଆସ୍ଥା ନାହିଁ। ବାଧ୍ୟ ହୋଇ ଇଂରାଜୀ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଉତ୍ତମ ଶିକ୍ଷା ଦେବା ଆଳରେ ଅଭିଭାବକମାନେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ମନମାନି ସହୁଛନ୍ତି। ସବୁ ସ୍କୁଲରେ ଏକ ରେଗୁଲାରିଟି କମିଟି ରହିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସ୍କୁଲଗୁଡ଼ିକ ଏହି ନିୟମ ମାନିବା ପାଇଁ ବାଧ୍ୟ।
ଆଜିର ପରବର୍ତ୍ତୀ ଖବର, ଲୋକସଭାରେ ଗୃହୀତ ହେଲା ଖାଉଟି ସୁରକ୍ଷା ବିଲ୍ 2019। ପ୍ରତିଷ୍ଠା ହେବ କେନ୍ଦ୍ରୀୟ ଖାଉଟି ସୁରକ୍ଷା। ସଭାରେ ମଙ୍ଗଳବାର ଖାଉଟି ସୁରକ୍ଷା ବିଲ୍ 2019 ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ଆଇନରେ ପରିଣତ ହେବା ପରେ ଖାଉଟି ବିଲ୍ ସୁରକ୍ଷା ଆଇନ 1986 ବଦଳରେ ଲାଗୁ ହେବ। କେନ୍ଦ୍ର ଖାଉଟି ବ୍ୟାପାର ଖାଦ୍ୟ ସାଧାରଣ ମନ୍ତ୍ରୀ ରାମବିଳାସ ପାସୱାନ ଏହି ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ଏହି ବିଲ୍ରେ ଖାଉଟିଙ୍କ ଅଧିକାରର ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି। ଗ୍ରାହକ ଖାଉଟିଙ୍କ ବିଭିନ୍ନ ପ୍ରକାର ଅଭିଯୋଗର ତ୍ୱରିତ ଶୁଣାଣି ପାଇଁ ଏଥିରେ କେନ୍ଦ୍ରୀୟ ଖାଉଟି ସୁରକ୍ଷା ପ୍ରାଧିକରଣ ପ୍ରତିଷ୍ଠା କରାଯିବ ବ୍ୟବସ୍ଥା ରହିଛି। ଏଥିରେ ମଧ୍ୟ କେନ୍ଦ୍ର, ରାଜ୍ୟ, ଜିଲ୍ଲା ସ୍ତରରେ ଖାଉଟି ବିବାଦ ସମାଧାନ ଆୟୋଗ ସମସ୍ତ ପାଇଁ ବ୍ୟବସ୍ଥା ରହିଛି। ଆହୁରି ମଧ୍ୟ ବିଭିନ୍ନ ତ୍ରୁଟିଯୁକ୍ତ ସେବା ଓ ଦ୍ରବ୍ୟ ବିକ୍ରୟ, ବିଭ୍ରାନ୍ତକାରୀ ବିଜ୍ଞାପନ ଆଦି ବିରୋଧରେ ଦଣ୍ଡମାନର ସୁବିଧା ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜିର ପରବର୍ତ୍ତୀ ଖବର, ଅନୁଗୁଳ ସହରର 8ଟି ଛକ ଉପରେ ଲାଗିଲା 38ଟି ସିସିଟିଭି କ୍ୟାମେରା, ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଦିନକୁ ଦିନ ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଅନେକ ଯୋଜନା କରୁଛି, ବିଭିନ୍ନ ପଦକ୍ଷେପ ନେଉଛି, କିନ୍ତୁ ଅନୁଗୁଳ ସହର ଅପରାଧମୁକ୍ତ ହୋଇପାରୁନାହିଁ। ଏଥିପାଇଁ ସହରର 8ଟି ମୁଖ୍ୟ ଛକରେ ସିସିଟିଭିର କ୍ୟାମେରା ଲଗାଯାଇଛି। ଅନୁଗୁଳ ପୋଲିସର ଏହି ପଦକ୍ଷେପକୁ ସହରବାସୀ ସ୍ୱାଗତ ଜଣାଇଛନ୍ତି। ଅନୁଗୁଳ ସହରର ଗଳିକନ୍ଦିରେ ଯାହା ଘଟୁଛି, ସବୁ ଉପରେ ସିସିଟିଭିର ନଜର ରହିଛି। ଅନୁଗୁଳକୁ ଅପରାଧମୁକ୍ତ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ଦୃଢ଼ମନା ହୋଇଛନ୍ତି। ଅପରାଧୀ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ନଜର ରଖିବା ପାଇଁ ପରୀକ୍ଷାମୂଳକ ଭାବେ ସହରର 8ଟି ଛକରେ 38ଟି ସିସିଟିଭି କ୍ୟାମେରା ଲାଗିଛି, ଯାହାର ଜିଲ୍ଲା ପୋଲିସ ମୁଖ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିଛି।
ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 12ରେ ଲଞ୍ଚ ହୋଇପାରେ ରିଲାଏନ୍ସ ଜିଓର ବ୍ରଡବ୍ୟାଣ୍ଡ ସେବା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ପକ୍ଷରୁ ଫାଇବର ଅପ୍ଟିକ୍ସ ଭିତ୍ତିକ ବ୍ରଡବ୍ୟାଣ୍ଡ ସେବା ଘୋଷଣାର ଇତିମଧ୍ୟରେ ଏକ ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ଏହି ସେବା ସାରା ଦେଶରେ ଆରମ୍ଭ କରିପାରିନାହିଁ। ତେବେ ଆସନ୍ତା ଅଗଷ୍ଟ 12 ତାରିଖରେ କମ୍ପାନୀ ଏହି ସେବା ଆରମ୍ଭ କରିବା ସମ୍ପର୍କରେ ଘୋଷଣା କରିପାରେ ବୋଲି କେତେକ ସୂତ୍ରରୁ ଜଣାପଡ଼ିଛି। ବ୍ୟାଙ୍କ ଅଫ୍ ଆମେରିକା ମେରିଲ ଲିଞ୍ଚ ପକ୍ଷରୁ କୁହାଯାଉଛି, ଆସନ୍ତା 12 ତାରିଖ ଦିନ ଜିଓ ପକ୍ଷରୁ ନିଜର ହୋମ୍ ବ୍ରଡବ୍ୟାଣ୍ଡ ଏଣ୍ଟରପ୍ରାଇଜେସ୍ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ ସମ୍ପର୍କରେ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏହା ସହିତ କମ୍ପାନୀ ଏସବୁ ସେବାର ବିଭିନ୍ନ ପ୍ରକାରର ମୂଲ୍ୟ ମଧ୍ୟ ଘୋଷଣା କରିପାରେ। ତେବେ
ଆଜିର ପରବର୍ତ୍ତୀ ଖବର, କେବଳ ରୋମାଣ୍ଟିକ ନୁହେଁ, କମେଡି ଫିଲ୍ମରେ ବି ଅଭିନୟର ଜଲୁଆ ଦେଖାଇବାରେ ସଫଳ ହୋଇଛନ୍ତି ଏହି ଅଲିଉଡ ଷ୍ଟାର। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ପ୍ରଖ୍ୟାତ ସିନେ କଳାକାର ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କ ସୁପୁତ୍ର ବାବୁସାନ 2009ରେ ରିଲିଜ୍ ହୋଇଥିବା ରୋମିଓ ଦ ଲଭର ବୟ ସିନେମା ଜରିଆରେ ନାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ତାଙ୍କୁ ସମ୍ପୂର୍ଣ୍ଣ ରୋମାଣ୍ଟିକ ରୋଲରେ ଦେଖିବାକୁ ମିଳିଥିଲା। ଏହାପରେ ସେ କ୍ରମାଗତ ଭାବେ ତୋ ଆଖିରେ ମୁଁ, ଲଭ୍ ମାଷ୍ଟର, ପ୍ରେମ ଅଢ଼େଇ ଅକ୍ଷର ଏବଂ ଲେଖୁ ଲେଖୁ ଲେଖିଦେଲି ଭଳି ରୋମାଣ୍ଟିକ ଫିଲ୍ମରେ ଅଭିନୟ କରି ଚର୍ଚ୍ଚିତ ହେଲେ। କିନ୍ତୁ 2014 ରିଲିଜ୍ ହୋଇଥିବା ଆଖିରେ ଆଖିରେ ସିନେମା ବାବୁସାନଙ୍କ କ୍ୟାରିୟରକୁ ଏକ ନୂଆ ମୋଡ଼ ଦେଇଥିଲା। ଏହା ବ୍ଲକବଷ୍ଟର ସିନେମା ହେବା ସହିତ ବାବୁସାନଙ୍କୁ ଜଣେ ଭଲ କମେଡି ଆକ୍ଟର ଭାବେ ଚର୍ଚ୍ଚାକୁ ଆଣିଥିଲା। ଆଖିରେ ଆଖିରେ ସିନେମା ପରେ ସେ ସବୁ ଓଡ଼ିଆ ସିନେମାରେ ନାୟକ ହୋଇଛନ୍ତି। ସେଥିମଧ୍ୟରୁ ଅଧିକାଂଶ ହେଉଛି କମେଡି ଫିଲ୍ମ। ଦର୍ଶକ ବି ତାଙ୍କର କମେଡି ଅଭିନୟକୁ ପସନ୍ଦ କରି ଚାଲିଛନ୍ତି। ଆଉ ତାଙ୍କ ଅଭିନୀତ ସେହି ଧରଣର ସିନେମା ବି ଲଗାତାର ସଫଳତା ପାଇ ଆସୁଛି।
ଆଜିର ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ବନ୍ଦ ହେବ ଟିପୁ ସୁଲତାନ ଜୟନ୍ତୀ, ନିର୍ଦ୍ଦେଶ ଜାରି କଲେ ୟେଦିୟୁରପ୍ପା ସରକାର। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କର୍ଣ୍ଣାଟକର ନବନିଯୁକ୍ତ ବିଜେପି ସରକାର ରାଜ୍ୟରେ ମହୀଶୂର ବୀର ଟିପୁ ସୁଲତାନଙ୍କ ଜୟନ୍ତୀ ପାଳନକୁ ବନ୍ଦ କରିବାକୁ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜୟନ୍ତୀ ପାଳନ ଦ୍ୱାରା ସାମ୍ପ୍ରଦାୟିକ ସ୍ୱଭାବ, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଥିବାରୁ ଏହାକୁ ବନ୍ଦ କରାଯାଇଛି ବୋଲି ରାଜ୍ୟ ସରକାର।
ଏକ ନିର୍ଦ୍ଦେଶନାମାରେ କୁହାଯାଇଛି। ରାଜ୍ୟରେ 2015 ଠାରୁ ପ୍ରତିବର୍ଷ ନଭେମ୍ବର ମାସରେ ଟିପୁ ଜୟନ୍ତୀ ପାଳନ କରିଆସୁଛି। ତତ୍କାଳୀନ କଂଗ୍ରେସ ସରକାର ବାର୍ଷିକ ସଂସ୍କୃତି ସମାରୋହ ଏହାକୁ ଆରମ୍ଭ କରିଥିଲେ, କିନ୍ତୁ ବିଜେପି ଏହାକୁ ବିରୋଧ କରିଆସୁଥିଲା। ସଂଖ୍ୟାଲଘୁ ତୁଷ୍ଟୀକରଣ ପାଇଁ ଏହାକୁ ପାଳନ କରାଯାଉଛି ବୋଲି ବିଜେପି ଅଭିଯୋଗ କରିଥିଲା।
ସ୍ୱଚ୍ଛ ରଖିବା ପାଇଁ ନିଆରା ପ୍ରୟାସ, 300 ସ୍ୱେଚ୍ଛାସେବୀଙ୍କୁ ନେଇ ବେଳାଭୂମି ସଫାଇ କଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲେଙ୍ଗା ଖଲିକୋଟ ବ୍ଲକ ଭରସା ଗ୍ରାମର ଚାଷୀଙ୍କ ପାଖକୁ ଆସି ବିଲରେ ପଶି ଧାନ ରୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଚାନକ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ଠିକ୍ ସେହିଭଳି ଏହି ଖବର ଆସିଛି ପୁରୀରୁ। ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ 300 ସ୍ୱେଚ୍ଛାସେବୀଙ୍କୁ ନେଇ ପୁରୀ ବେଳାଭୂମି ସଫାଇ କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, କ୍ରମାଗତ 6 ଦିନ ହେବ ପେଟ୍ରୋଲ ମୂଲ୍ୟ ହ୍ରାସ। ଜାଣନ୍ତୁ ଆଜି କେଉଁଠାରେ ଏହା କେତେ ଦର ଅଛି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆଜି ପୁଣି ତେଲ ଦର ହ୍ରାସ କରିଛି। ଗତ 6 ଦିନ ହେବ ପେଟ୍ରୋଲ ଦର କ୍ରମାଗତ ଭାବେ କମିବାରେ ଲକ୍ଷ୍ୟ ରହିଛି, ଯାହା ଅନ୍ତର୍ଜାତୀୟ ପର୍ଯ୍ୟାୟରେ ଅଶୋଧିତ ତୈଳ ଦର କମ ହେବା ପରେ ପେଟ୍ରୋଲ ଦର କ୍ରମାଗତ ଭାବେ ଷଷ୍ଠ ଦିନରେ ହ୍ରାସ ପାଇଛି। ଅପରପକ୍ଷରେ ଡିଜେଲ ଦର କ୍ରମାଗତ ଭାବେ ଆଜି ଦ୍ୱିତୀୟ ଦିନ ବି ହ୍ରାସ ପାଇଛି। ଦେଖନ୍ତୁ, ମଙ୍ଗଳବାର ପେଟ୍ରୋଲ ଦର ଲିଟର ପିଛା 13 ପଇସା ହ୍ରାସ ପାଇଛି। ତେବେ ଏହି ଡିଜେଲ ଲିଟର ପିଛା ମାତ୍ର 7 ପଇସା ହ୍ରାସ ପାଇଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 13 ପଇସା, ଡିଜେଲ ଲିଟର ପିଛା 3 ପଇସା ଶସ୍ତା ହୋଇଛି। ବିଗତ 6 ଦିନରେ ପେଟ୍ରୋଲ ଲିଟର ପ୍ରାୟ 55 ପଇସା ହ୍ରାସ ପାଇଛି ଜଣାପଡ଼ିଛି।
ଆଜିର ପରବର୍ତ୍ତୀ ଖବର, ଆରମ୍ଭ ହେବ ମୋ କଲେଜ ଅଭିଯାନ। କଲେଜରେ ଉନ୍ନତିର ଅଂଶୀଦାର ସାଜିବେ ପୁରାତନ ଛାତ୍ରଛାତ୍ରୀ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମୋ କଲେଜ ଅଭିଯାନ। ମୋ ସ୍କୁଲ ଅଭିଯାନ ଭଳି ମୋ କଲେଜ ଅଭିଯାନ ଆରମ୍ଭ ହେବ। କଲେଜରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଆଉ ଲୋକାଭିମୁଖୀ କରିବାକୁ ଏହି ଅଭିଯାନ ଆରମ୍ଭ କରାଯିବ। ମୋ କଲେଜ ଅଭିଯାନ ଆରମ୍ଭ ହେଉଥିବା ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ କଲେଜରେ ଉନ୍ନତି ପାଇଁ କେବଳ ସରକାର ନୁହେଁ, ଅଭିଭାବକମାନେ ମଧ୍ୟ ଆଗେଇ ଆସିବା ଦରକାର। ଯେଉଁ ଛାତ୍ରଛାତ୍ରୀମାନେ ଉକ୍ତ କଲେଜରେ ପଢ଼ିଛନ୍ତି, ସେମାନଙ୍କୁ କଲେଜରେ ଉନ୍ନତିର ଅଂଶୀଦାର ସାଜିବେ। ପୁରାତନ ଛାତ୍ରଛାତ୍ରୀମାନଙ୍କୁ କଲେଜ ବିକାଶ ପାଇଁ ମୋ କଲେଜ ଯିବା ଅଭିଯାନ ଯୋଡ଼ା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଏଫଡି ଉପରେ ମିଳିବ କମ ସୁଧ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇର ମିଆଦୀ ଜମା ଏଫଡି ଉପରେ କମ ସୁଧ ମିଳିବ। ବ୍ୟାଙ୍କ ପକ୍ଷରୁ ବିଭିନ୍ନ ଅବଧି ଏଫଡିର ସୁଧ ହାରରେ 0.75% ହ୍ରାସ ଘୋଷଣା କରାଯାଇଛି। ସୁଧ ହାରରେ ଏହି ପରିବର୍ତ୍ତନ ଅଗଷ୍ଟ 1ରୁ ଲାଗୁ ହେବ। ଲମ୍ବା ଅବଧିର ଏଫଡି ସୁଧ ହାରରେ 0.20 ହ୍ରାସ କରାଯାଇଛି। ସେହି ସମୟରେ ମୋଟା ଅଙ୍କର ଏଫଡି ସୁଧ ହାର 0.35% ହ୍ରାସ ପାଇଛି। 179 ଦିନରୁ ଅଧିକ ଅବଧିର ଏଫଡି ସୁଧରେ 0.50, 0.750% ହ୍ରାସ କରାଯାଇଛି। ଗତ ମେ ମାସରେ ବ୍ୟାଙ୍କ ପକ୍ଷରୁ 2 କୋଟି ଟଙ୍କାର କମ ମୂଲ୍ୟର 2 ବର୍ଷିଆ ଏଫଡି ସୁଧକୁ 6.8ରୁ ବଢ଼ାଇ 7 ପଏଣ୍ଟ କରାଯାଇଛି। ତେବେ ଅନ୍ୟ ସବୁ ଅବଧିର ଏଫଡି ସୁଧ ହାରକୁ ସେହି ସମୟରେ ହ୍ରାସ କରାଯାଇଥିଲା। ବ୍ୟାଙ୍କ ପକ୍ଷରୁ 1 ଲକ୍ଷ ଟଙ୍କାର ଅଧିକ ମୂଲ୍ୟର ସଞ୍ଚୟ ଜମା ସୁଧ ହାରକୁ ରିଜର୍ଭ ବ୍ୟାଙ୍କର ରେପୋ ହାର ସହ ଲିଙ୍କ କରାଯାଇଛି।
ଏହା ଥିଲା ସକାଳର 10ଟି ବଡ଼ ଖବର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଦେଖିପାରିବେ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।